सुबह शक्ति दाई आरती जलाए पर रही ना।
मना करे के बाद रात में फिर काटे।
आरती जलाए पर देख के बताइस कि पेड़े गायब है यहाँ से, सीधा कट पीट।
ଛତିଶଗଡ଼ରୁ ବହୁତ ଭାବପ୍ରବଣ କଲା ଭଳି ଏକ ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ପ୍ରକୃତିକୁ ଜଣେ କେତେ ଯେ ଭଲ ପାଇପାରିବ, ତାହା ଏହି ଭିଡିଓରେ ଦେଖିବା ପରେ ଆପଣମାନେ ଭଲ ଭାବେ ଜାଣିପାରିବେ। ଛୁଆ ଭଳି ପାଳିଥିବା ଗଛଟିକୁ କୌଣସି ଦୁର୍ବୃତ୍ତ କାଟିଦେବାର ଦେଖିବା ପରେ ଧୈର୍ଯ୍ୟହରା ହୋଇ କୋହଫଟା କାନ୍ଦି ଉଠିଲେ ବୃଦ୍ଧା। 20 ବର୍ଷ ପୂର୍ବେ ଏହି ମହିଳା ଏକ ଅଶ୍ୱତ୍ଥ ଗଛ ଲଗାଇଥିଲେ। ସେ ଏହି ଗଛଟିକୁ ନିଜ ପୁଅ ଭଳି ଏହାର ଯତ୍ନ ନେଉଥିଲେ। ମାତ୍ର ତାଙ୍କୁ ନ ଜଣାଇ ଏହି ଗଛଟିକୁ ଯେତେବେଳେ କାଟି ଦିଆଯାଇଥିବା ଦେଖିଥିଲେ, ସେତେବେଳେ ସେ ଧୈର୍ଯ୍ୟ ହରାଇ ଗଛର ଗଣ୍ଡିକୁ ଧରି ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ଦେଖିଲେ ଲାଗୁଥିଲା ଯେମିତିକି ତାଙ୍କ ପରିବାରର କେହି ଜଣେ ଦେହାନ୍ତ ହୋଇଯାଇଛନ୍ତି ବା ସେ ନିଜର ଅତି ପ୍ରିୟଜନକୁ ହରାଇଛନ୍ତି। ବୃଦ୍ଧାଙ୍କ ଧୈର୍ଯ୍ୟହରା କାନ୍ଦ ଉପସ୍ଥିତ ସମସ୍ତ ଲୋକଙ୍କୁ ଭାବବିହ୍ୱଳ କରାଇଛି। ଏହି ଘଟଣାଟି ଛତିଶଗଡ଼ର ଖୈରାଗଡ଼ ଜିଲ୍ଲାର ସରାରଗୋନ୍ଦି ଗ୍ରାମରେ ଘଟିଛି। କଟା ଗଛ ପାଖରେ ଜଣେ ବୃଦ୍ଧା ଏପରି କୋହଫଟା କାନ୍ଦ ଦେଖୁଥିବା ଦେଖି ଗ୍ରାମବାସୀ ଏହାର କାରଣ ବୁଝି ଭାବପ୍ରବଣ ହୋଇ ଉଠିଗଲେ। ଯେତେବେଳେ କି ଏହି ଅଶ୍ୱତ୍ଥ ଗଛଟିକୁ ଏକ ଆସ୍ଥାର ପ୍ରତୀକ ସ୍ୱରୂପ ବୃଦ୍ଧାଙ୍କ ସମେତ ଗ୍ରାମର ମହିଳାମାନେ ମଧ୍ୟ ପୂଜା କରି ଆସୁଥିଲେ। ସବୁ ଜାଣିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଖୈରାଗଡ଼ ଥାନାରେ ପ୍ରତିବାଦ ପ୍ରଦର୍ଶନ କରି ଅଭିଯୁକ୍ତ ପ୍ରତି କଠୋର ଦଣ୍ଡାବିଧି ଦାବି କରିଛନ୍ତି। ଗ୍ରାମବାସୀ ନିଜ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଗଛଟି ଏକ ସରକାରୀ ଜମିରେ ଥିଲା ଓ ସେମାନଙ୍କର ବିଶ୍ୱାସ ଓ ଭକ୍ତିର କେନ୍ଦ୍ର ମଧ୍ୟ ଥିଲା। ମାତ୍ର ଜମି ବ୍ୟବସାୟୀ ଇମ୍ରାନ ମେମନର ନିର୍ଦ୍ଦେଶରେ ତାର ସହଯୋଗୀ ପ୍ରକାଶ କୋଷାରେ ଗଛଟିକୁ କାଟି ଦେଇଛନ୍ତି। ଏବେ ପୋଲିସ କି ପ୍ରକାର ନ୍ୟାୟ ଦେବ ଜଣାନାହିଁ। ହେଲେ ବୃଦ୍ଧା ଜଣଙ୍କର ଆସ୍ଥା ଓ ବିଶ୍ୱାସ ବୃକ୍ଷଟି କେତେ ନିବିଡ଼ତମ ଥିଲା, ତାହା ସ୍ପଷ୍ଟ ଅନୁମେୟ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।